ଓଡ଼ିଆ ଆଧ୍ୟାତ୍ମିକ କାହାଣୀ ସତ୍ସଙ୍ଗ। ଆଜିର କାହାଣୀଟି ହେଉଛି ନିର୍ମଳ ମନ। ଏକ ଗାଁରେ ଜଣେ ଧର୍ମପରାୟଣା ମହିଳା ରହୁଥିଲେ। ସାଧୁସନ୍ଥଙ୍କୁ ସମ୍ମାନ ଦେଉଥିଲେ। ସର୍ବଦା ପୂଜାପାଠ କରିବା ସତ୍ତ୍ୱେ ତାଙ୍କ ମନ ଅଶାନ୍ତ ରହୁଥିଲା। ଦିନେ ତାଙ୍କ ଗାଁକୁ ଜଣେ ପ୍ରସିଦ୍ଧ ସନ୍ନ୍ୟାସୀଙ୍କର ଆଗମନ ହେଲା। ସେ ଘରେ ଘରେ ବୁଲି ଭିକ୍ଷା ମାଗୁଥିଲେ। ସନ୍ଥ ଦିନେ ଉକ୍ତ ମହିଳାଙ୍କ ଦ୍ୱାରରେ ଭିକ୍ଷା ମାଗିବା ପାଇଁ ପହଞ୍ଚିଲେ। ମହିଳା ସନ୍ଥଙ୍କୁ ଖାଦ୍ୟ ଦେବା ସମୟରେ କହିଲେ, ମହାରାଜ, ଜୀବନରେ ଶାନ୍ତି କିଭଳି ମିଳିପାରିବ? ବାସ୍ତବ ସୁଖ କିଭଳି ମିଳିବ? ଦୟାକରି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସନ୍ଥ କହିଲେ, ଏହାର ଉତ୍ତର ମୁଁ କାଲି ଦେବି। ପରଦିନ ସନ୍ଥ ଆସିବା ପୂର୍ବରୁ ମହିଳା ଜଣକ କ୍ଷୀରି ପ୍ରସ୍ତୁତ କଲେ। ସନ୍ଥ ମହିଳାଙ୍କର ଘରେ ପହଞ୍ଚିଲେ। ଭିକ୍ଷା ପାଇଁ ସେ ମହିଳାଙ୍କୁ ଡାକିଲେ। ମହିଳା କ୍ଷୀରି ଧରି ବାହାରକୁ ଆସିଲେ। ସନ୍ଥ କ୍ଷୀରି ନେବା ପାଇଁ କମଣ୍ଡଳୁ ଆଗକୁ ବଢ଼ାଇଦେଲେ। ମହିଳା ଦେଖିଲେ ଯେ କମଣ୍ଡଳୁ ଭିତରେ ଅଳିଆ ଅଛି। କହିଲେ, ମହାରାଜ, ଆପଣଙ୍କ କମଣ୍ଡଳୁ ତ ଅସନା ହୋଇଛି। ସନ୍ଥ କହିଲେ, କିଛି ଅସୁବିଧା ନାହିଁ, ଆପଣ ଏଥିରେ କ୍ଷୀରି ଢାଳି ଦିଅନ୍ତୁ। ମହିଳା କହିଲେ, ନା ମହାରାଜ, ଏହାଦ୍ୱାରା ତ କ୍ଷୀରି ଖରାପ ହୋଇଯିବ। ଆପଣ କମଣ୍ଡଳୁ ଦିଅନ୍ତୁ, ମୁଁ ତାକୁ ଧୋଇ ସଫା କରିଦେବି। ସନ୍ଥ ପଚାରିଲେ, ଅର୍ଥାତ୍ ମୋ କମଣ୍ଡଳୁ ସଫା ହେବା ପରେ ହିଁ ଆପଣ କ୍ଷୀରି ଦେବେ? ମହିଳା କହିଲେ, ଆଜ୍ଞା ମହାରାଜ, ଏହାକୁ ସଫା କରିବା ପରେ ହିଁ ମୁଁ ଏଥିରେ କ୍ଷୀରି ଦେବି। ସନ୍ଥ କହିଲେ, ଠିକ୍ ଏହିଭଳି ଭାବେ ଯେ ପର୍ଯ୍ୟନ୍ତ ଆମ ମନରେ କାମ, କ୍ରୋଧ, ଲୋଭ, ମୋହ, କୁବିଚାର ଆଦିର ଅଳିଆ ଭର୍ତ୍ତି ହୋଇଥିବ, ସେ ପର୍ଯ୍ୟନ୍ତ ସେଥିରେ ଜ୍ଞାନ କିଭଳି ଭାବେ ପ୍ରବେଶ କରାଇପାରିବା? ମନରେ ଯଦି ଏଭଳି ଅଳିଆ ରହିଥିବ, ଉପଦେଶ ତା'ର ପ୍ରଭାବ ଦେଖାଇ ପାରିବ ନାହିଁ। ତେଣୁ ଉପଦେଶ ଶୁଣିବା ପୂର୍ବରୁ ଆମ ମନରେ ଥିବା ଏହି କୁବିଚାର ଗୁଡ଼ିକୁ ଦୂର କରିବାକୁ ହେବ। ଏହି ଖରାପ କଥା ଯୋଗୁଁ ହିଁ ମନ ଶାନ୍ତ ହୁଏ ନାହିଁ। ଏସବୁ କୁବିଚାର ଦୂର ହୋଇଗଲେ ଉପଦେଶର ପ୍ରଭାବ ଦ୍ରୁତ ହେବ। କୁବିଚାର ତ୍ୟାଗ କରିବା ପରେ ହିଁ ଶାନ୍ତି ମିଳିପାରିବ। ଏହାପରେ ଆମେ ଜ୍ଞାନର କଥା ଗ୍ରହଣ କରିପାରିବା। ପବିତ୍ର ମନ ଥିବା ଲୋକେ ହିଁ ପ୍ରକୃତ ସୁଖ ଓ ଆନନ୍ଦ ପ୍ରାପ୍ତ କରିପାରନ୍ତି।